ମୁଁ ବର୍ତ୍ତମାନ 6 ଏକର 7 ଏକର ଜମି ଚାଷ କରୁଛି। ବର୍ତ୍ତମାନ 2 ଏକର ଜମି ସେ ଖାଲ ଫାଲ ଦେଖିକିରି ରୁଆ ହେଇଛି, ଆଉ 4 ଏକର ଜମି ରୁଆ ହେଇନାହିଁ। ପାଣି ନାହିଁ, ପାଣିର ଘୋର ସମସ୍ୟା। ଆମର ଏ 16 ନମ୍ବର କାଳିଆ ସବ୍ ମାଇନରରେ ଏପର୍ଯ୍ୟନ୍ତ ଟୋପାଏ ପାଣି ବି ଆସିପାରିଲା ନାହିଁ। ଯିଏ ଯେମିତି ଯେଉଁ ହିସାବରେ ମଟର ବୋରିଂ ଫୋରିଂ କରିକିରି ଇଏ କରି ପାଣି ସବୁ ମଡ଼େଇଛନ୍ତି, ସିଏ ବି ଫାଟିଗଲାଣି ଅରା ଅରା ହେଇକିରି। ଅଳ୍ପ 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 ଯିଏ ସବୁ ରୁଇଛନ୍ତି, ସିଏ ବି ଫାଟିଗଲାଣି। ଆମର ଦାବି କେନାଲରେ ପାଣି କେମିତି ଆସିବ, ପାଣି ଆସିଲେ ସବୁ ଜନସାଧାରଣ ଚାଷୀ କେମିତି ଉପକୃତ ହେବେ। କେନାଲ ବି ଏପର୍ଯ୍ୟନ୍ତ ସଫା ହେଲା ନାହିଁ। ଗୋଗଳଠୁ କାଳିଆ ଯାଏ କେନାଲ ସଫା ହେଲା ନାହିଁ। ଏବେ ଆମର କହିଲେ ଯେ 7 ଦିନ ଏପଟେ ଛାଡ଼ିବା, 7 ଦିନ ଭିତରେ ମୁନ୍ଦାଏ ପାଣି ବି ଆମର ଏପଟେ ମିଳିଲା ନାହିଁ। ପୁଣି ଏପଟେ କ'ଣ ଅଲ୍ଲାହାଟ ଆଡ଼କୁ ଖୋଲା ହେଇଛି ବୋଲି ଆମେ ଶୁଣୁଥିଲୁ। ତେଣୁକରି ଏଇ ଅସୁବିଧାରେ ଚାଷୀ ସମ୍ମୁଖୀନ ହେଉଛନ୍ତି।
ମୋର 5 ଏକର ଜମି, ମୁଁ ଏବେ 1 ଏକର ଜମି ରୁଆ ରୁଇ ଖାଲ ଦେଖିକିରି କରିଛି। ଆଉ ଏବଂ ଜମି ସବୁଯାକ ଫାଟ, ତଳି ମୁଣ୍ଡାରେ ତଳି ସବୁ ମଲାଣି। ଆମେ ସବୁବେଳେ ଏଇ ଯେଉଁ ସବ୍ ମାଇନର କାଳିଆ ସବ୍ ମାଇନର କେନାଲ ଉପରେ ନିର୍ଭର କରୁ, କିନ୍ତୁ ଇଏ କେନାଲଟି ସଫା ଏପର୍ଯ୍ୟନ୍ତ ହେଲା ନାହିଁ କି ଆମକୁ ପାଣି ଟୋପାଏ ଦେଲେ ନାହିଁ। ଏବଂ ସବୁ ଧାନ ଯିଏ ରୁଆ ହେଇଥିଲା ସିଏ ସବୁ ମରିଗଲାଣି। ଚାଷୀ ଏବେ ଖାଲି ହତାଶ। ଆମର କେବଳ ଚାଷ ଉପରେ ନିର୍ଭର କରୁ। ଯଦି ଆମେ ଚାଷ କିଛି କରି ନପାରିବୁ, ତାହେଲେ ଆମେ ଇଏ ଯେଉଁ କୋଗଳ, କୁମ୍ଭାରୀ, ନାଳ, ସଂଗ୍ରାମପୁର, କାଳିଅ, ଆମେ ଇଏ କେତେକ ଚାଷୀ ସବୁ ଇଏ ଗାଁର ଆମେ ଅତି ଦୁର୍ଦିନରେ କାଳାତିପାତ କରିବୁ। ବୋରିଂ ପାଇଁ ଆପ୍ଲାଏ କଲେ କରୁନାହିଁ, ଖାଲି କହୁଛନ୍ତି ହଁ ନକ୍ସା ଦିଅ କି ପ୍ଲଟ୍ ଦିଅ, ଅମକ ଦିଅ, ସମକ ଦିଅ, ସବୁ ଖାଲି ପ୍ରହସନ। ଆଉ ଯାହାକୁ କହିବୁ ସିଏ ହେଉଛି ଆମ କଥା କେହି ଶୁଣୁନାହାନ୍ତି।